ବିଜେଡି ସରକାରର ମନ୍ତ୍ରୀ ଓ କାଉନସିଲରମାନଙ୍କର ଦୁର୍ନୀତିର ଆଶ୍ରୟସ୍ଥଳ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ଗରିବମାନଙ୍କ ପାଇଁ ସହର ଗ୍ରାମଶୂନ୍ୟ ଆଶ୍ରୟସ୍ଥଳ 29 ଅଗଷ୍ଟ 2023ରେ ଉଦ୍ଘାଟନ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ଏଠି ବିଜେଡି ସରକାର ଦୁର୍ନୀତି ଏବଂ ଏକଛତ୍ରବାଦୀ ଶାସନ ଯୋଗୁଁ ତାଲା ପଡ଼ି ରହିଛି। ଫଳରେ ଗରିବମାନେ ରାସ୍ତା କଡ଼ରେ ରହିବାକୁ ବାଧ୍ୟ ହେଉଛନ୍ତି।
ଆଶ୍ରୟସ୍ଥଳ ଟିଟଲାଗଡ଼ରେ ସହର ଆଶ୍ରୟ ଗ୍ରାମଶୂନ୍ୟ ଆଶ୍ରୟସ୍ଥଳ ହେଇଥିଲା 29 ଅଗଷ୍ଟ 2023ରେ, ପୁଣି ଆଜି ପର୍ଯ୍ୟନ୍ତ ସେଟା ଉଦ୍ଘାଟନ ହେଇନି। ଯେଉଁ ଗରିବମାନେ ଯାହାର ଜାଗା ନାହିଁ, ଘର ନାହିଁ, ସେ ଆଜି ପର୍ଯ୍ୟନ୍ତ ରାସ୍ତା କଡ଼ରେ ଶୋଉଛନ୍ତି। ଆପଣ ତାର ପ୍ରତିକ୍ରିୟା କାଣା ଦେବେ?
ପ୍ରତିକ୍ରିୟା ମୁଁ କାଣା ଦେବି ଆଜ୍ଞା? ଏଇଟା ହେଲା ଆପଣଙ୍କର 2023 ଇନାଗୁରେସନ ହେଇଛି, ଯାହାକି ଚେୟାରମ୍ୟାନକୁ କିଛି ନାଇଁ ଜଣାବାର, ସେମାନେ ନିଜ ହିସାବରେ କରିଛନ୍। ଏଥିରେ ଇନକ୍ଲୁଡ ଅଛନ୍ ବର୍ତ୍ତମାନ ତ ନେଇ ଏକ୍ସପାରି ଯେନ୍ ସରକାର ଥିଲା, ସରକାର ମନ୍ତ୍ରୀ ଆଉ ଆମର ବିଜେଡି କାଉନସିଲର ମାନେ, ସେମାନେ ଯେ ଇନାଗୁରେସନ କରିଛନ୍। ଆଉ ଆପଣଙ୍କର ଇନାଗୁରେସନ ହେଲା ପଛେ କାହିଁକି ସେ ଚାବି ରଖିଛି, ମୁଁ ନିଜେ ବି ନିଜେ ଜାଣି କାହିଁକି ସେ ରଖିଛନ୍ତି ଚାବି। ଯେହେତୁ ଇନାଗୁରେସନ ହେଲା ପଛେ ଆମର ଆଜି ରୋଡ ରାସ୍ତାରେ ଯେତେ ବର୍ଷା ଦିନରେ ଯେତେ ବୁଲୁଛନ୍ ସମସ୍ତେ ଗରିବ ଭାଇ ଭଉଣୀ ମାନେ, ରୋଡ ଯେମାନେ ବି ଶୋଉଛନ୍, ସେମାନଙ୍କୁ ବହୁତ ଜରୁରୀ ଅଛି କି ଆଶ୍ରୟସ୍ଥଳୀ ଗୋଟେ ନିର୍ମାଣ ହେଇଛି ଆଉ ତାଙ୍କୁ ତାଙ୍କ ଅଧିକାର ଅଛି ସେଠାରେ ସେମାନେ ତାଙ୍କୁ ବ୍ୟବସ୍ଥା କରବାଟା। ତ ଏଥିରେ ମୁଇଁ କିଛି ଜାଣବାର ନାହିଁ ନା। ଆର୍ ଆପଣ ଯଦି କରି ପଚାରୁଛନ୍ ମୋକେ ବେଲେ ମୁଇଁ ତ ଏହା କହିମି କି ତାଙ୍କେ ଚାବି ରଖବାର ନାଇଁ କଥା, ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଛି, ତ ଦେଇଦେବ ଚାବି ତାଙ୍କୁ। ଆର୍ ଆପଣଙ୍କୁ ଚାବି ହ୍ୟାଣ୍ଡ ଓଭର ନାଇଁ କରବା, ସେ ରଖିଛନ୍।
ଚାବି କାହିଁକି ହ୍ୟାଣ୍ଡ ଓଭର କରାହେଇଛି?
ସେ କହୁଛନ୍ ଯେନ୍ ବର୍ତ୍ତମାନ ମୁଁ ଜାଣେନି କିଏ ନେଇଥିଲା ସେ ଠେକା କାମଟା ସେ ଆଶ୍ରୟସ୍ଥଳୀର, କିନ୍ତୁ ସେ କହୁଛନ୍ ମୋର ପେମେଣ୍ଟ ବାକି ଅଛି ମ୍ୟୁନିସିପାଲିଟି, ତ ମୁଁ ହ୍ୟାଣ୍ଡ ଓଭର ନାଇଁ କରେ। ତ ସେ କାଣା ଦୁର୍ନୀତି କରିଛନ୍, କାଣା ହେଇଛି ତାଙ୍କର ସେ ଜାଣିବେ। ସେ ପେମେଣ୍ଟଟା କାଣା କରିଛନ୍ ମୁଇଁ ତ ଜାଣେନି କିଛି ବି। ତ ମୋର ଗୋଟେ ଖାଲି ଏବେ ଲକ୍ଷ୍ୟ ଅଛି କି ଏବେ ଯେନ୍ତା ଇନୋଗ୍ରେସନ ହେଇସାରିଲା ନା, ଇନାଗୁରେସନ ହେଲା ନା ବେଲେ ଆମର ଯେତେ ବୁଲୁଛନ୍ ରୋଡରେ, ଯେତେ ଗରିବ ଦୁଃଖୀ ମା ବାପା ଭାଇ ମାନେ ବୁଲୁଛନ୍, ସେମାନଙ୍କୁ ତାଙ୍କର ହକ୍ ଅଛି ସେମାନେ ଆଶ୍ରୟସ୍ଥଳୀରେ ରହିବାଟା, ତାଙ୍କୁ ଦିଆଯାଉ। ଆର୍ ଆମେ ବହୁତ ଜଲ୍ଦି ପଦକ୍ଷେପ ନେମା, ଆମେ ପ୍ରଶାସନକେ ବି ଜଣାମା, ଆର୍ ପୁଲିସ ପ୍ରଶାସନ ଆମେ ମିଶିକରି ଯିମା, ଆଉ ତାଲାଟା ବହୁତ ଶୀଘ୍ର ଆମେ ଭାଙ୍ଗମା।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।